ଜୟ ଜଗନ୍ନାଥ ପିଲାମାନେ। ଆପଣମାନଙ୍କର ଭଦ୍ରକ ଜିଲ୍ଲାର ପିଲାମାନେ, ଆପଣମାନଙ୍କର ଆସିଲା ପଦବୀ, ଯାହାକି ଟୋଟାଲ୍ ଆପଣମାନଙ୍କର ପଦବୀ ହେଉଛି 146ଟି, ଯାହା ମଧ୍ୟରେ ଆପଣମାନଙ୍କର 39ଟି ରହିଛି ମାନେ ଆପଣମାନଙ୍କର ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍, ଯାହା ମଧ୍ୟରେ ଜେନେରାଲ ପିଲାମାନଙ୍କ ପାଇଁ ଅଛି 77ଟି, SEBC ପିଲା ଆପଣମାନଙ୍କ ପାଇଁ ଅଛି 13ଟି, SC ପିଲା ଆପଣମାନଙ୍କ ପାଇଁ ଅଛି 22ଟି, ST ପିଲା ଆପଣମାନଙ୍କ ପାଇଁ ଅଛି 34ଟି। ଟୋଟାଲ୍ ଆପଣମାନେ ଦେଖିପାରୁଥିବେ 146ଟି ପଦବୀ, ଯାହା ମଧ୍ୟରେ 49ଟି ରିଜର୍ଭେସନ୍। ଆପଣମାନେ କେଉଁ ପିଲାମାନେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି 5/11/2024 ପୂର୍ବରୁ ଆପଣମାନେ ଆବେଦନ କରିବେ ପିଲାମାନେ। ଆରମ୍ଭ ଡେଟ୍ କେବେ ପିଲାମାନେ ନା ଆପଣମାନଙ୍କର 5/10/2024ରୁ ଆପଣମାନେ ଆବେଦନ କରିପାରିବେ। ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି 5/11/2024। ଆପଣମାନଙ୍କର ଏଟା ହେଉଛି ଆପଣମାନଙ୍କର ଜିଆର୍ଏସ୍ର ପଦବୀ ପିଲାମାନେ, ଆପଣମାନଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ। ଆପଣମାନଙ୍କର ଦରମା କେତେ ପାଇବେ ପିଲାମାନେ, ପ୍ରଥମେ ଟିକେ ଦେଖିନେବା ଦରମା ସହିତ ଆପଣମାନଙ୍କର ବୟସ ସୀମା। ବୟସ ସୀମା ଯାହାକି ପିଲାମାନେ ଆପଣମାନଙ୍କର ପଚରାଯାଇଛି, 18ରୁ ଯଦି ଆପଣମାନଙ୍କର 40 ବର୍ଷ ହେଉଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। କେଉଁ ପିଲାମାନେ ନା ଜେନେରାଲ କ୍ୟାଣ୍ଡିଡେଟ୍ ପିଲାମାନେ। ଆଉ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କେଉଁ ପିଲାମାନଙ୍କ ପାଇଁ ନା SC, ST, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତାମାନେ ଆପଣମାନେ 45 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଟିକେ ଡେଟ୍ ହିସାବ କରିନେବେ, 1/10/2024 ସୁଦ୍ଧା ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଗୁଡ଼ିକ ହେଉଥିବା ଦରକାର। ପିଲାମାନେ ଜାଣିଲେ ତ ଆପଣମାନେ ବୟସ ସୀମା। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ପଚରାଯାଇଛି ପିଲାମାନେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ପଚରାଯାଇଛି ପିଲାମାନେ, ଯଦି ଆପଣମାନେ କେବଳ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। +2 ପାସ୍ ସହିତ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, କେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ପିଲାମାନେ ନା ଆପଣମାନଙ୍କ ପାଖରେ ଯଦି ଆପଣମାନେ BCA, PGDCA, MCA, BTech କିମ୍ବା IT ଫିଲ୍ଡରେ କିମ୍ବା ବି କମ୍ପ୍ୟୁଟର ସାଇନ୍ସ ମଧ୍ୟ କରିଛନ୍ତି, ଆପଣମାନେ ଆବେଦନ କରିପାରିବେ ପିଲାମାନେ। ଆପଣମାନଙ୍କର ଦରମା କେତେ ରଖାଯାଇଛି? ଜିଆର୍ଏସ୍ ପିଲାମାନେ ଯେଉଁମାନେ ଆପଣମାନଙ୍କର ନିଯୁକ୍ତି ହେବ, ପ୍ରଥମ ବର୍ଷ ଆପଣମାନଙ୍କୁ 7,000 ଟଙ୍କା ଦରମା ମିଳିବ। ତାପରେ ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି ପିଲାମାନେ, ଆପଣମାନେ 8,500 ଟଙ୍କା ମଧ୍ୟ ଦରମା ପାଇବେ। ତା ସହିତ ଆପଣମାନଙ୍କର କ'ଣ କଣ୍ଡିସନ୍ ରଖାଯାଇଛି ନା ଆପଣମାନଙ୍କର ଗୋଟେ ବର୍ଷ ପରେ ଆପଣମାନଙ୍କର ଇନକ୍ରିମେଣ୍ଟ କରାଯିବ, ଯାହାକି 8,500, 8,800 ଏଇଭଳିଆ କରି ଆପଣମାନଙ୍କର ଇନକ୍ରିମେଣ୍ଟ କରାଯିବ। ଆପଣମାନେ କିପରି ଆବେଦନ କରିବେ ପିଲାମାନେ? ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଯେଉଁ ଫର୍ମ ଟିକେ ଦରକାର ପିଲାମାନେ ଆପ୍ଲାଏ କରିବା ପାଇଁ, ଫର୍ମଟି ମୁଁ ଅଲରେଡ଼ି କ'ଣ କରିଛି ନା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଚାହିଁଲେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରି ଆପଣମାନେ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଆପଣମାନେ କ'ଣ ଲେଖିବେ ଉପରେ ନା "Application for the post of Gram Rozgar Sevak", ମାନେ GRS of Bhadrak district। ଆପଣମାନଙ୍କର ଆଡ୍ରେସ୍ ହେଉଛି CDO କମ୍ EO, ଜିଲ୍ଲା ପରିଷଦ, ଆପଣମାନଙ୍କର ଭଦ୍ରକ। ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି ପିଲାମାନେ 5/11/2024 ପୂର୍ବରୁ ଆପଣମାନେ ଆବେଦନ କରିନେବେ। ଡକୁମେଣ୍ଟ କ'ଣ କ'ଣ ଲାଗିବ ପିଲାମାନେ ଆବେଦନ କଲାବେଳେ? ଡକୁମେଣ୍ଟ ଆପଣମାନଙ୍କର କ'ଣ ଲାଗିବ ନା ଆପଣମାନେ ଯେଉଁ ଫର୍ମଟି ଫିଲ୍ଅପ୍ କରିବେ, ଆପଣମାନେ ସାଇନ୍ କରିଥିବେ, HSC ସାର୍ଟିଫିକେଟ୍ର ମାର୍କସିଟ୍, +2 ସାର୍ଟିଫିକେଟ୍ର ମାର୍କସିଟ୍, ଆପଣମାନଙ୍କର ସେଲ୍ଫ ଆଟେଷ୍ଟେଡ଼ ଆପଣମାନଙ୍କର କ'ଣ କରିଥିବେ ନା ଯେଉଁ ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ପାଇଁ, ମାନେ SEBC ବା SC, ST, ତା ସହିତ ଆପଣମାନଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍ ଲାଗିବ ପିଲାମାନେ। ଆପଣମାନେ ଦେଖିପାରୁଥିବେ, ସେଲ୍ଫ ଆଟେଷ୍ଟେଡ଼ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପଣମାନଙ୍କର ଲାଗିବ। ଆଉ ଯେଉଁମାନେ ଏକ୍ସସର୍ଭିସନ୍ ମ୍ୟାନ୍ ବା ସ୍ପୋର୍ଟସ ମ୍ୟାନ୍, ସେମାନଙ୍କର ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଲାଗିବ। ଆପଣମାନେ ସବୁଗୁଡ଼ିକ ଫିଲ୍ଅପ୍ କରିସାରିଲା ପରେ, ଆପଣମାନେ ଡ୍ୟୁଲି ଆଟେଷ୍ଟେଡ଼ କରିସାରିଲା ପରେ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ ପିଲାମାନେ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। ଯଦି ପିଲାମାନେ ଆପଣମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରୀ ପ୍ରତ୍ୟେକଟି ଭେକେନ୍ସି ସହିତ ବଡ଼ ବଡ଼ ପ୍ଲାଣ୍ଟର ଭେକେନ୍ସି ଆପଣମାନେ ମଧ୍ୟ ପାଇଯିବେ। ତା ସହିତ ଆପଣମାନଙ୍କର ଯେଉଁ ଫର୍ମଟି ଫିଲ୍ଅପ୍ କରିବେ ପିଲାମାନେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଫର୍ମଟି କେଉଁଭଳି ଭାବେ ଫିଲ୍ଅପ୍ କରିବେ। ଏଇଭଳି ଫର୍ମାଟ୍ ରହିବ ଆପଣମାନଙ୍କର। ନିଜର ନାଁ ଲେଖିବେ, ବାପାଙ୍କ ନାଁ ଲେଖିବେ, ପରମାନେଣ୍ଟ ଆଡ୍ରେସ୍, ତା ସହିତ ନିଜ ନିଜର ଯେଉଁ ଜେଣ୍ଡର ଲେଖିବେ, ନ୍ୟାସନାଲିଟି ଲେଖିବେ, ଆଧାର କାର୍ଡ଼ ନମ୍ବର ଲେଖିବେ, ଆଧାର କାର୍ଡ଼ର ଗୋଟେ ଜେରକ୍ସ ଦେବେ ପିଲାମାନେ। ଯଦି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଲେଖିବେ, କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ ଜାଣିବା ନିହାତି କମ୍ପଲସରି ପିଲାମାନେ। ତାପରେ ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ର ଡିଟେଲ୍ସ ଲେଖିବେ। ତାପରେ ଆପଣମାନେ ଡିକ୍ଲାରେସନ୍ ଏଇଠି ଆପଣମାନେ ସିଗ୍ନେଚର୍ କରିସାରିଲା ପରେ ପ୍ଲେସ୍ ଡେଟ୍ ଦେଇକି ଆପଣମାନେ ଆବେଦନ କରିବେ। Thank you.